ଚିନାସାରିର ବନାଞ୍ଚଳ ମଧ୍ୟରେ ବର୍ଣ୍ଣାଢ୍ୟ ପରିବେଶରେ ଉଚ୍ଚ ବିଦ୍ୟାଳୟର 25 ବର୍ଷ ପୂର୍ତ୍ତି ରୌପ୍ୟ ଜୟନ୍ତୀ ସମାରୋହ ଉଦ୍ଘାଟିତ ହୋଇଯାଇଛି। 2 ଦିନ ଧରି ହେବାକୁ ଥିବା କାର୍ଯ୍ୟକ୍ରମର ପ୍ରଥମ ଦିନ ଅର୍ଥାତ୍ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ବନ ସଂରକ୍ଷକ ସଞ୍ଜୀବ ପୃଷ୍ଟି, ସମ୍ମାନିତ ଅତିଥି ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓ, ଜିଲ୍ଲା ପରିଷଦ ସଦସ୍ୟ ଏକାନ୍ତ ଶବର, ସନ୍ତୋଷୀ ଶବର ଦୀପ ପ୍ରଜ୍ୱଳନ ସହ ପୁରସ୍କାର ବିତରଣ କରିଥିଲେ। ପ୍ରଧାନ ଶିକ୍ଷକ ଇନ୍ଦିରା ମହାପାତ୍ର ଓ ସଭାପତି ପ୍ରଦୀପ ଦାସ ସମ୍ପାଦକୀୟ ପାଠ କରିଥିଲେ। ସଭା କାର୍ଯ୍ୟକ୍ରମରେ ଇସ୍ମାଇ ସବତ ଧନ୍ୟବାଦ ଅର୍ପଣ କରିଥିଲେ ଓ ଉମା ଶଙ୍କର ଦାସ ସ୍ୱାଗତ ଭାଷଣ ଦେଇଥିଲେ।
ଆଗାମୀ ଦିନରେ ଏମିତି ଚାଲିବ ବୋଲି ଆମେ ଆଶା କରୁଛୁ, କାହିଁକି ସିନାସାରି ବିଦ୍ୟାଳୟ ଏ ଗୋଟେ ଉପଞ୍ଚ ଅଞ୍ଚଳ ଲାଞ୍ଜା ସହର ଏରିଆରେ ଯେଉଁଟାକି ହେଇପାରୁନଥିଲା, ଯେଉଁମାନେ ଅଶିକ୍ଷିତ ଲୋକ ଶିକ୍ଷିତ ହିସାବରେ ପରିଣତ ହେଇଛନ୍ତି, ତାକୁ କେବଳ ସଭାପତି ପ୍ରଦୀପ ଦାସ ଏବଂ ତାଙ୍କର ସହଯୋଗୀ ଆମର ଇସ୍ମାଇଲ ଶବରଙ୍କ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଏଇ 25 ବର୍ଷର ଯେତିକି ପିଲା ଉପକୃତ ହେଇଛନ୍ତି, ଆଉ ଚାକିରି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆଗେଇ ଆସୁଛନ୍ତି।
ପୁରସ୍କାର ବିତରଣ ଉତ୍ସବକୁ ନର୍ମଦା ସାହୁ, ଘସରାମ ରଥ ପରିଚାଳନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ଆଦିବାସୀ ମୋର୍ଚ୍ଚାର କାଳିରାମ ମାଝୀ, ଜିଲ୍ଲା ଯୁବ ମୋର୍ଚ୍ଚାର ଉମେଶ ଖୋସଲା, ଅବସରପ୍ରାପ୍ତ ଶିକ୍ଷକ ନରସିଂହ ଶତପଥୀ, ପ୍ରଶାନ୍ତ ମିଶ୍ର, ସମାଜସେବୀ ତଥା ଅଗ୍ନିଶିଖା ସାପ୍ତାହିକ ପତ୍ରିକାର ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, ସମାଜସେବୀ ବୋମାଳି କାନ୍ତ ରାଓ ଉପସ୍ଥିତ ରହି ଅଧିବାସୀ ଅଞ୍ଚଳରେ ଏହି ଉଚ୍ଚ ବିଦ୍ୟାଳୟର ପ୍ରୟାସକୁ ସାଧୁବାଦ ଦେଇଥିଲେ। ଏହି ରୌପ୍ୟ ଜୟନ୍ତୀ ସମାରୋହକୁ ଶିକ୍ଷକ ମଧୁସୂଦନ ପଟ୍ଟନାୟକ, ଘନଶ୍ୟାମ ବେହେରା, କିରାଣୀ ବିଶ୍ୱନାଥ ପାଢ଼ୀ, ପ୍ରକାଶ ରାଉତ, ସୁନୀତା ଶବର, ଅଭୟ ଶବର, ରବି ପ୍ରଧାନୀ ପ୍ରମୁଖ ପରିଚାଳନା କରିଥିଲେ।
ତ ଏଠି ବେଶୀ ଖୁସି ଲାଗିଲା ଯେ ଶିକ୍ଷାର ଉନ୍ନତି ସହିତ ସାମଗ୍ରିକ ବିକାଶ ପାଇଁ, ଛାତ୍ରଛାତ୍ରୀଙ୍କର ବିକାଶ ପାଇଁ ବିଶେଷ ଭାବରେ ପଦକ୍ଷେପ ନିଆଯାଇଛି, ଯାହାକି କିଛି ଛାତ୍ରଛାତ୍ରୀଙ୍କର ପ୍ରଥମରୁ ଯେଉଁ ସେମାନେ ନୃତ୍ୟ ଏବଂ ଗୀତ ପରିବେଷଣ କରିଥିଲେ। ତା ସହିତ ଲାଞ୍ଜିଆ ସୌରା ଯେଉଁ ଜନଜାତି ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏଠି ବିଶେଷ ପ୍ରୟାସ କରାଯାଇଛି। କିଛି ଲାଞ୍ଜିଆ ସୌରା ଆର୍ଟିସାନ ଯେଉଁମାନେ କି ତାଙ୍କ ବେଶଭୂଷାରେ ଆସିଥିଲେ ଓ ସେମାନଙ୍କର ଯେଉଁ ବେଶଭୂଷାର ପ୍ରସ୍ତୁତି ମଧ୍ୟ ଆମର ପ୍ରଦୀପ ଦାସ ମହୋଦୟ, ଯିଏକି ନେତାଜୀ ଉଚ୍ଚ ବିଦ୍ୟାଳୟର ପ୍ରଥମ ପ୍ରତିଷ୍ଠାତା, ସେ ସେଇ ବିଷୟ, ସେଇ ସଂସ୍କୃତିର ଉତ୍ଥାନ ପାଇଁ ମଧ୍ୟ ଆଉ ଏବଂ ବଜାୟ ରଖିବା ପାଇଁ ସେ ବିଶେଷ ପଦକ୍ଷେପ ନେଇଛନ୍ତି। ତେଣୁ ମୁଁ ଆମ ବିଭାଗ ତରଫରୁ ଯେଉଁ ଗୋଟେ 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ଏଠି ଚାଲି ରହୁଛି, କିନ୍ତୁ ତା'ର କିଛି ଆଉ ଆନୁଷଙ୍ଗିକ ବ୍ୟବସ୍ଥା ଏବଂ କିଛି ସରକାରୀ ବ୍ୟବସ୍ଥା ପାଇଁ ସେ ଯେଉଁ ଅନୁରୋଧ କରିଛନ୍ତି, ମୁଁ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ତାକୁ ଜଣେଇବି। ଆମ ବିଭାଗ ତରଫରୁ ଯାହା ସୁବିଧା ହେଇପାରିବ, ଆଗାମୀ ଦିନରେ ତାକୁ ମଧ୍ୟ ପୂରଣ କରିବା ପାଇଁ ଚେଷ୍ଟା କରିବି।
ଗୁଣପୁରରୁ ରଞ୍ଜିତ କୁମାର ପାଢ଼ୀଙ୍କ ରିପୋର୍ଟ, ଟିମଟିମା.com।